ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବାରବାଟୀ ପଞ୍ଚାୟତରେ ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯୁବନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ପୂର୍ବତନ ସମିତି ସଭ୍ୟ ଚୈତନ୍ୟ ନାୟକ ପଞ୍ଚାୟତର ବେତଣ୍ଡା ରାମ ମନ୍ଦିର ପରିସରରୁ ପୂଜାର୍ଚ୍ଚନା କରି ଶହ ଶହ କର୍ମୀଙ୍କ ସହ ପଞ୍ଚାୟତରେ ଥିବା ସମସ୍ତ ଗ୍ରାମ ପରିକ୍ରମା କରିଥିଲେ। ତେବେ ଏହି ଅଭିଯାନରେ ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ପରେ ବାରବାଟୀ ସ୍ଥିତ ମହିଳା ମାର୍କେଟ ପରିସରରେ ଆୟୋଜିତ ସଭାରେ ହିମାଂଶୁ ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକଙ୍କର ଅପାରଗତା ଓ ଆଗାମୀ ନିର୍ବାଚନରେ ଧର୍ମଶାଳାରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି ପ୍ରକାଶ କରିଛନ୍ତି।
ପଦଯାତ୍ରା ମାଧ୍ୟମରେ ଆମେ ଧର୍ମଶାଳାବାସୀଙ୍କି ଏବଂ ଯେଉଁ ଦୁର୍ନୀତି ଚାଲିଛି ଆମେ ଦେଖାଇଦେବାକୁ ଚାହୁଁଛେ। ବର୍ତ୍ତମାନ ସମସ୍ତ ଜନଜାଗ୍ରତ ହୋଇଗଲେଣି। ବାରବାଟୀ ପଞ୍ଚାୟତରେ ଆଜିଠୁ ଆରମ୍ଭ ହେଲା। ଆଉ ବିଗତ ଦିନରେ ଦେଖିଥିବେ, ଆମେ ଉତ୍ତର ପ୍ରତାପପୁର ପଞ୍ଚାୟତରୁ ଆରମ୍ଭ କରିଥିଲୁ। ବାରବାଟୀ ପଞ୍ଚାୟତରେ ଏଇଟା ଗୋଟେ ବିଶାଳ ସମାବେଶ, ବିଶାଳ ରାଲି, ଆମେ ପଦଯାତ୍ରା ଆରମ୍ଭ କଲୁ। ଆମେ ଗାଁ ଗାଁ ଯିବୁ, ପ୍ରତି ଗାଁରେ ସନ୍ଦେଶ ଦେବୁ। ଲୋକମାନେ ଜାଗ୍ରତ ହେଲେଣି, ଆହୁରି ଉଠନ୍ତୁ। ଏ ଯେଉଁ ଭ୍ରଷ୍ଟାଚାର ଚୋର ବିଜୁ ଜନତା ଦଳ ସରକାର, ଆକୁ ଉଠେଇକି ଏଠୁ ଫୋପାଡ଼ି ଦିଅନ୍ତୁ। 2024ରେ ମୋଦି ସରକାର, ପଦ୍ମଫୁଲର ସରକାର ଆସିବ, ଏଇଟା ହିଁ ଆମର ବାର୍ତ୍ତା।
ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।